So hello friends, welcome back to my YouTube channel. ତ ଆଜି ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ଆଉ ଆଜି ରବିବାର, ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା, ଚିକେନ୍ ମଧ୍ୟ ଟିକେ ଆଣିବୁ। ତ ଚାଲନ୍ତୁ, ସିଧା ମାର୍କେଟରେ ଦେଖା ହେବା। ବର୍ତ୍ତମାନ ପହଞ୍ଚି ଯାଇଛେ ମାର୍କେଟକୁ। ଆଗ ଟିକେ ପେଟ ପୂଜା କରିନେବା। ସାମ୍ନାରେ ଗୋଟେ ଗୁପଚୁପ୍ ଦୋକାନ ଅଛି, ସେଠି ଗୁପଚୁପ୍ ଖାଇଦେବା। ଏମାନଙ୍କ ତ ଫେଭରାଇଟ୍ ଗୁପଚୁପ୍ ଆଉ ମୋର ବି। ତ ଚାଲନ୍ତୁ ଯିବା ଦୋକାନକୁ, ଖାଇଦେବା ଟିକେ। ଆଉ ଏଇ ଦେଖିପାରୁଥିବେ ଗୁପଚୁପ୍ ଦୋକାନ, ସେମାନେ ଯାଇକି ଆଗ ଉପରେ ଛିଡ଼ା ହେଇଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏଠି ଭାଇ ବନାଉଛନ୍ତି ଗୁପଚୁପ୍। ଚାଲ ସେପଟକୁ। ଗୁପଚୁପ୍ ଖିଆ ବର୍ତ୍ତମାନ ସମାପ୍ତ ହେଇଗଲାଣି। ଦେଖିପାରୁଥିବେ ଗୁପଚୁପ୍ ଖାଉରିଙ୍କୁ। ଦେଖିପାରୁଥିବେ, ରାସ୍ତା ପୁରା ଜାମ୍ ହେଇଯାଇଛି। ଏପଟ ଟେମ୍ପୋ ବାଲା ମଧ୍ୟ ସେପଟ ଟେମ୍ପୋ ବାଲା କୁଆଡ଼େ ପଳେଇଛନ୍ତି। ରାସ୍ତା ପୁରା ଜାମ୍ ହେଇଗଲାଣି। ଆମେ ପହଞ୍ଚି ଯାଇଛେ ପରିବା ଦୋକାନକୁ, ପରିବା ପତ୍ର କିଣିବା। କ'ଣ କ'ଣ ଭଲ ଫ୍ରେଶ୍ ଜିନିଷ ଅଛି, ସବୁ ଜିନିଷ ଫ୍ରେଶ୍ ଫ୍ରେଶ୍ ଆସିଛି।
ପୋଟଳ ନେବା।
ହୁଁ।
ଭେଣ୍ଡି ନେବା।
ହୁଁ, ଆଉ?
ଗୁଆର ନାଇଁ ନେବା।
ହଁ। ତ ସନ୍ଧ୍ୟା ହେଇଯିବାରୁ ମୁଁ ଆଉ ବଜାରରେ ଭ୍ଲଗ୍ କରିପାରିଲି ନାହିଁ। ତ ଆମେ ଚିକେନ୍ ଫିକେନ୍ ସବୁ ନେଇକି ପଳେଇ ଆସିଛୁ, ସବୁ ପରିବା ପତ୍ର ନେଇକି ପଳେଇ ଆସିଛୁ। ଏବେ ଚିକେନ୍କୁ ତରକାରୀ କରିବା। ତ ତାର ପ୍ରୋସେସିଂ କ'ଣ କ'ଣ ହେଉଛି ଏବେ ଦେଖିବା। ଦେଖିପାରୁଥିବେ, ଏଠାରେ ଚିକେନ୍ ଅଛି। ହାଫ୍ କେଜି ଚିକେନ୍ ଆଣିଛୁ, 2 ଜଣ ହିଁ ତ ଖାଇବୁ। ଆଉ ବର୍ତ୍ତମାନ କାଢ଼ୁଛନ୍ତି ସେ ବେଲାକୁ। ଡବଲ ଜରି ଅଛି। ଦେଖିପାରୁଥିବେ ଚିକେନ୍। ଏବେ ତା ପାଇଁ ମସଲା କରିବା। ଏଟାକୁ ପାଣି ଦେଇକି ରଖିଦେଉଛୁ ଟିକେ ସମୟ। ଏଠାରେ ଆମର ରସୁଣ ଛଡ଼ା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ, ରସୁଣ, ଅଦା ଛଡ଼ା ସରିଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ବର୍ତ୍ତମାନ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ ହେବାକୁ ଯାଉଛି, ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ଦେଖିପାରୁଥିବେ, ପିଆଜ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ଖଦଡ଼ା ଖଦଡ଼ା ରହିଲେ ଟିକେ ଭଲ ଲାଗେ, ପୁରା ପେଷ୍ଟ ହେଲେ ଭଲ ଲାଗେନି ଏତେ। ବର୍ତ୍ତମାନ ରସୁଣ ଅଦା ପେଷ୍ଟ ହେବ। ଦେଖିପାରୁଥିବେ, ରସୁଣ ଅଦା ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଚିକେନକୁ ଟିକେ ମ୍ୟାରିନେଟ୍ କରାହେବ। ଟିକେ ସୋରିଷ ତେଲ ପଡ଼ିଲା। ତାପରକୁ ପଡ଼ିବ ଟିକେ ଅଦା ରସୁଣ ପେଷ୍ଟ। କ'ଣ ପିଆଜ ବି ପଡ଼ିବ? କ'ଣ ପକୋଡ଼ା କରିବ ନା କ'ଣ ପିଆଜ ପକଉଛ? ଦେଖିବା, ତମ ଇଚ୍ଛା, ଯେମିତି ରାନ୍ଧୁଛ ରାନ୍ଧ, ଆଉ ଆମେ ଖାଇବା ଲୋକ। ଲୁଣ ଟିକେ ପଡ଼ିବ ବର୍ତ୍ତମାନ।
ପରେ ଦିଆଯିବ, ହେଲେ ଏଠି ଟିକେ ଜଷ୍ଟ ପଡ଼ିବ ଆଉ।
ଆଉ ମସଲା କ'ଣ, ଗୁଣ୍ଡି ମସଲା କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ
ଚିକେନ ମସଲା। ଇଏ କ'ଣ?
ଗରମ ମସଲା।
ଗରମ ମସଲା ବି ପଡ଼ିବ? ତମ ପାଗଳ ନା କ'ଣ?
ତୁମେ ଜାଣିନ ହେଲା।
ହୁଁ, ମୁଁ ଜାଣିନି ଆଉ।
କାଶ୍ମୀର ଚିଲ୍ଲି। ଆଉ କ'ଣ ପଡ଼ିବ? ଜିରା ଗୁଣ୍ଡ, କମିନ୍ ପାଉଡ଼ର,
ମିଟ୍ ମସଲା।
ଏଇଟା ଚିକେନ କରାହେଉଛି, ମଟନ ନୁହଁ।
ଭଗବାନ।
ହେଲେ ବି ଟେଷ୍ଟଟା ଭଲ ଆସେ।
ହଁ, ଭଲଟା ଆସୁଛି। ତାକୁ ଭଲସେ ମ୍ୟାରିନେଟ୍ କରିକି ରଖାଯିବ ତାକୁ 15-20 ମିନିଟ୍ ମସଲା କଷିବା ପର୍ଯ୍ୟନ୍ତ। ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖା ହେଇଗଲା। ଏବେ ମସଲା ତିଆରି କରିବା। ବର୍ତ୍ତମାନ କଡ଼େଇ ବସିଗଲା। ପରିମାଣ ଅନୁସାରେ ତେଲ ପଡ଼ିଲା। ସୋରିଷ ତେଲ ନାହିଁ, ଗରିବ ଘର ଛୁଆ, ସନଫ୍ଲାୱାରରେ ରାନ୍ଧୁଛୁ ଆଉ। ବର୍ତ୍ତମାନ ପଡ଼ିଲା ଶୁଖିଲା ଲଙ୍କା ଗୋଟେ। ତାପରକୁ ପଡ଼ିବ ଗୋଟା ମସଲା। ବର୍ତ୍ତମାନ ପିଆଜ ପଡ଼ିବାକୁ ଯାଉଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏବେ କଷା ଚାଲିବ। ବର୍ତ୍ତମାନ ପିଆଜ ହେଇଗଲାଣି। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିଶା ଯାଉଛି। ତେଲ ତୁମର ସର୍ଟ ହେବ ନା କ'ଣ?
ନା।
ତେଲ ଦେଖାଯାଉନି।
ଏମିତି କେମିତି ଦେଖାଯିବ?
ଏଇ ଦେଖିପାରୁଥିବେ, ଆମ ରୋଷେଇଆକୁ ଆସିଛି ଆନ୍ଧ୍ରପ୍ରଦେଶରୁ। ଓହ, କି ହସ! ଚିକେନ ଖାଇବାକୁ ଏତେ ହସ। ମସଲା କଷା ଚାଲିଛି। ପିଆଜ, ରସୁଣ, ଅଦାକୁ ପକେଇକି ଭଲ ଭାବରେ ଚାଲିଛି। ଆଉ କାଇଁ ସ୍ମେଲ ଉଠୁନାହିଁ, କାଇଁ ଶୁଙ୍ଘୁଛ?
ହେଉଛି।
ହେଉଛି। ବର୍ତ୍ତମାନ ପଡ଼ିବ ଲୁଣ, ନମକ, ନମକ, ସଲ୍ଟ, ସଲ୍ଟ।
ଆଉ କିଛି କହିଛ ନାଇଁ?
ହୁଁ। ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ। ଘାଣ୍ଟି ଦିଅ, ଘାଣ୍ଟି ଦିଅ। ବର୍ତ୍ତମାନ ପଡ଼ିବ ଜିରା ଗୁଣ୍ଡ। ପଡ଼ିଗଲା ଜିରା ଗୁଣ୍ଡ। ତାପରେ କ'ଣ ପଡ଼ିବ?
ତାପରେ ହଳଦୀ ଗୁଣ୍ଡ।
ପଡ଼ିଲା ହଳଦୀ ପାଉଡର।
ଚିକେନରେ ହଳଦୀ ଦିଆହେଇଛି ମାନେ ଏଠି କମ୍ ଟିକେ ଦିଆହବ।
ଆଚ୍ଛା, ବୁଝିଗଲି।
ତାପରେ ପଡ଼ିବ ଚିକେନ ମସଲା।
ବର୍ତ୍ତମାନ ପଡ଼ିବ ଟିକେ ଗରମ ମସଲା। ଭାରି ଗରମ।
ଖାଇଲେ ପୁରା ଗରମ ହେଇଯିବ।
ମୁଁ ବିଲେଇ ଭଳିଆ ଜଗିଛି, କେତେବେଳେ ଚିକେନ ହବ ଖାଇବି ବୋଲିକି। ଏଇ ଆମର ଚିକେନ ରୋଷେଇଆ।
ଏବେ ପଡ଼ିବ କାଶ୍ମୀର ଚିଲି।
ପଡୁ ପଡୁ, ଚାଲୁ କାଶ୍ମୀର। ଏଠାରେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଚିକେନ ମ୍ୟାରିନେଟ୍ ହେଇଗଲାଣି। ମସଲା କଷା ହେଇ ସରିଗଲାଣି। ଏଇ ଆମର ମସଲା ଦେଖିପାରୁଥିବେ, କେତେ ସୁନ୍ଦର ହେଇଗଲାଣି, ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ଏବେ ପଡ଼ିବ ଟମାଟୋ।
ଆଚ୍ଛା, କ'ଣ ଖୁସୁଣି ମାରି ଦଉଛ ଏକାଥରେ?
ମୁଁ ସବୁ ମାରିଦେବି।
ମସଲାକୁ ଭଲ ଭାବରେ କଷା ହେଇଗଲାଣି। 15-20 ମିନିଟ୍ ଭଲ ଭାବରେ କଷା ହେଇଗଲା। ତାପରେ ପଡ଼ିବ ଚିକେନ୍। ବର୍ତ୍ତମାନ ପଡ଼ିବାକୁ ଯାଉଛି ଚିକେନ୍। ଚିକେନ୍ ପକାଇକି ଭଲ ଭାବରେ ତାକୁ ମିଶାଯିବ। ତାକୁ ବର୍ତ୍ତମାନ ଟିକେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ତାର ପାଣି ବାହାରିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଥିବ। ତା ପାଣି ବାହାରିଗଲେ ତାକୁ ଟିକେ ହାଇ ଫ୍ଲେମ୍ କରିକି କଷିବା। ବର୍ତ୍ତମାନ ତାକୁ ଟିକେ ଢାଙ୍କୁଣୀ ଖୋଲିକି ଟିକେ ତାକୁ ଲାଡ଼ିଦେବା। ଲାଳ ଲାଳ। ଏ ଲାଗିଗଲାଣି।
ଲାଗିବ।
ଚିକେନରେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏବେ ଭଲ ଭାବରେ ଘୋଡ଼େଇକି ଟିକେ ସିଝେଇ ଦେବା। ବର୍ତ୍ତମାନ ଚିକେନ ଦେଖିପାରୁଥିବ କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମର ଚିକେନ କଷା ହେଇଗଲା। ଟିକେ ଖାଇବା କାଢ଼ିକି ତାପରକୁ ପାଣି ଦେଇକି ତାକୁ ଟିକେ ଝୋଳ କରିବା। ଆଉ କାଢ଼ କାଢ଼ କାଢ଼। ଅପେକ୍ଷାର ଅନ୍ତ ଘଟିଲା। ଚିକେନ କଷା ବର୍ତ୍ତମାନ ଖିଆଯିବ। ବର୍ତ୍ତମାନ ଚିକେନ ଆମର ଫାଇନାଲ ଷ୍ଟେଜକୁ ପହଞ୍ଚି ଯାଇଛି। ଏବେ ପଡ଼ିବ ଗରମ ମସଲା। ତାପରକୁ ପଡ଼ିବ ଧନିଆ ପତ୍ର। ସବୁ ପକେଇ ଦଉନ।
ଦେଉଛି।
ଏବେ ଗ୍ୟାସକୁ ବନ୍ଦ କରିକି ତାକୁ ଘୋଡ଼େଇ ଦେବା ଟିକେ, ସେ ଧନିଆ ପତ୍ର ଆଉ ଗରମ ମସଲାର ବାସ୍ନା ଯେମିତି ଚାରିଆଡ଼େ ହେଇଯିବ। ବର୍ତ୍ତମାନ ଚିକେନ କଷାକୁ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି, ଟେଷ୍ଟ ହେଇଛି କି ଟେଷ୍ଟ ହେଇନି। ଏକ ନମ୍ବର ଟେଷ୍ଟ ହେଇଛି।
ଯିଏ ଯଦି ଖାଇବା ପାଇଁ ଇଚ୍ଛୁକ, ତାହେଲେ ଚାଲି ଆସନ୍ତୁ।
ଆସ ଆସ, ଡାକୁଛନ୍ତି, ଆସ, ଚାଲି ଆସ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।